ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସମସ୍ତ ସହାୟତା ରାଶିରୁ ଆଜି ମଧ୍ୟ ଶହୀଦ ପ୍ରମୋଦ ପଟ୍ଟନାୟକଙ୍କ ବାପା ମା ବଞ୍ଚିତ ଅଛନ୍ତି। ତେବେ ଏଠାରେ ଅନେକ ପ୍ରଶ୍ନ ଉଠୁଛି। ଶହୀଦ ପ୍ରମୋଦ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ ଥିବା ତାଙ୍କ ବୃଦ୍ଧ ଏବଂ ଅସୁସ୍ଥ ବାପା ମାଙ୍କର ଭବିଷ୍ୟତ କ'ଣ? ତାଙ୍କ ପରିବାର ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିବା ଏହି ସହାୟତା ଉପରେ କ'ଣ କେବଳ ତାଙ୍କ ବିଧବା ପତ୍ନୀଙ୍କର ହିଁ ଅଧିକାର ରହିଛି? ଏହିସବୁ ସମସ୍ୟାର କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ତାଙ୍କ ବାପା ସୁବୋଧ ଚରଣ ପଟ୍ଟନାୟକ। ତେବେ ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟର ବାକି ଅଂଶ ଉପରେ।
ମୋ ସହିତ ମୋ ସ୍ତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବେ।
ପୁଅଟି ଜନ୍ମ କଲି, ପାଠ ପଢ଼େଇଲି, 29 ବର୍ଷର କଲି। ପୁଅ ମୋର ଚାକିରି କଲା, ଦେଖୁନୁ ବାହାଘର କଲି। ବାହାଘର 3 ମାସଟି ମୋ ପୁଅର ଶହୀଦ ହେଇଗଲା। ବୋହୂକୁ ଆଣିକି ଘରେ ଆଣିକି ରଖିଲି, ମାସେ ରଖିଲି। ବୋହୂ ଝିଅ ଭଳି ତାକୁ ରଖିଛି। ରଖିକିରି ସେଠୁ ବୋହୂ କହିଲା ମୁଁ ବାପ ଘର ଯିବି। ବାପ ଘର ଏଠୁ ବୋହୂ ଗଲା, ଆମକୁ ଆଉ ପଚାରିଲା ନାହିଁ, କିଛି ନାହିଁ। ଟଙ୍କା ପଇସା ଯେତେ ଆସିଲା ବୋହୂ ସବୁ ନେଇକି ଗଲା। ଆମେ ବହୁତ ଦୁଃଖରେ ଅଛୁ। ଆମେ ଆସିକି ଭଡ଼ା ଘରେ ଦିନ କାଟୁଛୁ। ସରକାର ଯାହା କରିଛନ୍ତି ଏଇଟା ଠିକ ବିଚାର କରିନାହାନ୍ତି। ଶହୀଦର ବାପା ମା କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ତା ତ ଟିକେ ବୁଝିବାର କଥା କି ନାହିଁ। ଯେତେବେଳେ ଯାହା ଶହୀଦ ଦିବସ ହେଉଛି, ଶହୀଦର ବାପା ମାକୁ ଡାକୁଛନ୍ତି, ସମ୍ମାନ ବି ଦେଉଛନ୍ତି। ଆଉ ଏ ବିଷୟରେ ବି ସରକାର ଆମ କଥା କିଛି ବୁଝୁନାହାନ୍ତି।
2013 ମସିହା ଅଗଷ୍ଟ ମାସ 12 ତାରିଖରେ କଣାସରେ ଶହୀଦ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତିସଭା ଆୟୋଜିତ ହେଇଥିଲା, ସେଥିରେ ମୁଁ ଉପସ୍ଥିତ ଥିଲି ଏବଂ ସେଥିରେ ଜାଣିଲି, ସେଇ ସଭାରୁ ଜାଣିଲି ଯେ ସେଠାରେ ତାଙ୍କର ପିତାମାତା କିମ୍ବା ତାଙ୍କର ପତ୍ନୀ ଉପସ୍ଥିତ ନାହାନ୍ତି, ବିଧବା ପତ୍ନୀ। ମୋର ଉତ୍ସୁକତା ହେଲା ଏବଂ ମୁଁ ଜାଣିଲି ଶହୀଦଙ୍କ ପିତାମାତା ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର